ପ୍ରଶାସନ ଓ ନେତାଙ୍କ ଅବହେଳା ଯୋଗୁଁ ହୋଇପାରୁନାହିଁ ରାସ୍ତା ମରାମତି। କାଳିଆମ୍ବ ପ୍ରଶାସନ ଓ ନେତାଙ୍କ ଅବହେଳା ଯୋଗୁଁ ବର୍ଷ ବର୍ଷ ଧରି ରାସ୍ତା ମରାମତି ହୋଇପାରୁନାହିଁ। କାଳିଆମ୍ବଠାରୁ ଡୁମ୍ବାଗୁଡ଼ା ହେଲେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି 9 ଖଣ୍ଡ ଗ୍ରାମବାସୀ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଡୁମ୍ବାଗୁଡ଼ା ପଞ୍ଚାୟତଠାରୁ କାଳିଆମ୍ବକୁ ଯାଉଥିବା 3 ଦିନିଆ ରାସ୍ତା ଦିନକୁ ଦିନ ବିପର୍ଯ୍ୟସ୍ତ ହୋଇଯାଉଥିବାର ଦେଖିବାକୁ ମିଳିଛି। ଏହି ରାସ୍ତା ଆଜକୁ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ ସୁଦ୍ଧା ଏହା କେବେ ମରାମତି ହେବ ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇପଡ଼ିଛି। ଏହି ରାସ୍ତା ଦେଇ ପ୍ରାୟ 9 ଖଣ୍ଡରୁ ଉର୍ଦ୍ଧ୍ୱ ଗ୍ରାମବାସୀମାନେ ଯଥା କାଳିଆମ୍ବ, ଡେଙ୍ଗାଗୁଡ଼ା, ଫୁଣ୍ଡାଗୁଡ଼ା, ସାଙ୍ଗାବାଡ଼, ଭଙ୍ଗିସିଲ, ହାତୀମୁଣ୍ଡା, ଜବାପଦର, କସ୍କଟା ଏବଂ ଗୁଗାନା ଇତ୍ୟାଦି ଗ୍ରାମ ନିର୍ଭର କରୁଥିବା ବେଳେ ଏହାକୁ କେହି ହେଲେ ନଜର ଦେଉନଥିବାର ଦେଖିବାକୁ ମିଳିଛି। ସୂଚନା ଥାଉ କି ଏହି ରାସ୍ତା ଦ୍ୱାରା ପ୍ରାୟ 700 ପରିବାରରୁ ଉର୍ଦ୍ଧ୍ୱ 3 ଦିନିଆ ଯିବା ଆସିବା କରିଥାନ୍ତି। ହେଲେ ଗାଁମାନଙ୍କୁ ଯିବା ଆସିବା କରିବା ନିମନ୍ତେ ପକ୍କା ରାସ୍ତାଟିଏ ନଥିବା ଯୋଗୁଁ ଅଞ୍ଚଳବାସୀ ବର୍ଷ ବର୍ଷ ଧରି ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି। ରାସ୍ତା ନିର୍ମାଣ ନିମନ୍ତେ ବାରମ୍ବାର ପଲ୍ଲୀ ସଭାରେ ଓ ଗ୍ରାମ ସଭାରେ ଲିଖିତ ଭାବରେ ଉପସ୍ଥାପନ କରିଥିଲେ ମଧ୍ୟ କୌଣସି ଫଳାଫଳକୁ ଦେଖିବାକୁ ମିଳିନଥିଲା ଏବଂ ତାହା ବାଦେ ଆମେ ଅଞ୍ଚଳବାସୀ ବାରମ୍ବାର ପଞ୍ଚାୟତଠାରୁ ବ୍ଲକକୁ ଏବଂ ବ୍ଲକଠାରୁ ଜିଲ୍ଲାକୁ ଲିଖିତ ଭାବେ ରାସ୍ତା ମରାମତି ନିମନ୍ତେ ଅଭିଯୋଗ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ପ୍ରଶାସନ ଦୃଷ୍ଟି ଆକର୍ଷଣ କରୁନାହାନ୍ତି ବୋଲି ଅଞ୍ଚଳବାସୀ ଉପସ୍ଥାପନ କରିଛନ୍ତି।
ବାଙ୍ଗାଲୋର।
Bureau report, googly news.
ଆଜି କେତେ ଲୋକଙ୍କୁ ଖାଦ୍ୟ ଜିନିଷ ସାମଗ୍ରୀ ବଣ୍ଟନ କରାଗଲା?
ଆପଣ ଜାଣିଥିବେ, ମା କଲରେଇ ଚାରିଟେବୁଲ ଟ୍ରଷ୍ଟ ବିଗତ 6 ମାସ ଧରି ସେବା କାର୍ଯ୍ୟ କରିଆସୁଛି ବାଙ୍ଗାଲୋରର ବସ୍ତି ଏରିଆରେ ଏବଂ ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳରେ। ତ ଆଜି ଆମେ 50ରୁ 70 ଲୋକଙ୍କ ପାଇଁ କିଟ୍ସ ପ୍ରିପେୟାର କରିଛୁ, ତ ଦେବା ପାଇଁ 70 ଟାର୍ଗେଟ୍ କରିଛୁ।
ଆର ଆବାହକ କିଏ ଅଛନ୍ତି?
ଆବାହକ ଚାରିଟେବୁଲ ଟ୍ରଷ୍ଟର ରଞ୍ଜିତ ସ୍ୱାଇଁ, ଯିଏକି କାକଟପୁରର ଦଇକିଆର ପୁଅ, ତ ବାଙ୍ଗାଲୋରର ଟ୍ରଷ୍ଟର ମୁଖ୍ୟ ସେ ବେସିକାଲି ବାଙ୍ଗାଲୋରରେ।
ଆଗକୁ ଏ ଜିନିଷ କାକଟପୁର ବ୍ଲକରେ ଆଉ ଅଲଗା ପଞ୍ଚାୟତରେ ପଠାଯାଇପାରିବ ବୋଲି?
ଆକ୍ଚୁଆଲି
ମା କଲରୀ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟ।
ଆଜି ଯୋଉ କଲରୀ ଚାରିଟେବୁଲ ଟ୍ରଷ୍ଟରୁ ଆଜି ଦ୍ୱିତୀୟ ବାର କାକଟପୁରରେ ବଣ୍ଟାଯାଉଛି, କଣ ସେ ବିଷୟରେ ଉଲ୍ଲେଖ କରିବେ?
ମା କଲରୀ ଚାରିଟେବୁଲ ଟ୍ରଷ୍ଟ ଦୀର୍ଘ ଦିନର କାର୍ଯ୍ୟକ୍ରମ କରିଆସୁଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଗାଁ ଗାଁରେ ସଚେତନତା। ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଥିପୂର୍ବରୁ ଅନେକ କାର୍ଯ୍ୟକ୍ରମ ରହିଛି। ଚାରିଟେବୁଲ ଟ୍ରଷ୍ଟ ସମ୍ପର୍କରେ ମୁଁ ପଦେ କହିବି ଯେ ମୁଖ୍ୟ କଥା ହେଉଛି, ଏ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହା ଅବସ୍ଥାପିତ ବାଙ୍ଗାଲୋରର, ସୁଦୂର ବାଙ୍ଗାଲୋରର ଆମର ଯେଉଁ ରହିଛି କଲକେରି, ସେ କଲକେରି ହେଉଛି ସେ ସ୍ଥାନର ନାମ। ଏ ଟ୍ରଷ୍ଟ କରିବା ପୂର୍ବରୁ ଗୋଟେ ଆଲୋଚନା ହେଇଥିଲା ଯେ ଓଡ଼ିଶାରୁ ବହୁତ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି, ଅଥଚ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ କିଛି ରହିବା ପାଇଁ ସୁବିଧା ନାହିଁ। ଏଥିପାଇଁ ଚାରିଟେବୁଲ ଟ୍ରଷ୍ଟ ତଥା ରଞ୍ଜିତ ସ୍ୱାଇଁ, ଆମ କାକଟପୁରର ପ୍ରବାସୀ ଓଡ଼ିଆ, ସେ ତାଙ୍କ ନିଜ ଉଦ୍ୟମରେ ଗୋଟେ ଟ୍ରଷ୍ଟ କଲେ ଏବଂ ଅନେକ ସ୍ୱେଚ୍ଛାସେବୀଙ୍କୁ ନେଇକରି ଏ ଟ୍ରଷ୍ଟ କଲେ। ଏ ଟ୍ରଷ୍ଟର ମୁଖ୍ୟ ଲକ୍ଷ୍ୟ ରହିଲା କେମିତି ଗାଁ ଗାଁରେ ସଚେତନତା।